ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ନମସ୍କାର। ପ୍ରିୟମାନେ, ଆଜି ପର୍ଯ୍ୟନ୍ତ ଈଶ୍ୱର ଆମମାନଙ୍କୁ ଜୀବିତ ରଖି ପୁନର୍ବାର ତାହାଙ୍କର ବାକ୍ୟ ବିଷୟକ ବିଷୟ ଆଲୋଚନା କରିବା ନିମନ୍ତେ ଯେଉଁ ସୁଯୋଗ ଦେଇଅଛନ୍ତି, ସେଥିସକାଶୁ ଈଶ୍ୱରଙ୍କୁ ଧନ୍ୟବାଦ। ଆଉ ଏକ ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କୁ ପୁନର୍ବାର ଧନ୍ୟବାଦ ଜଣାଏ। ଆଜି ଆମମାନେ ବାଇବେଲରୁ କିଛି ବିଷୟ ଆମମାନେ ଶିକ୍ଷା କରିବା। ଆମମାନେ ପ୍ରାୟତଃ ବାଇବେଲର ସମସ୍ତ ପୁସ୍ତକ ଆମମାନେ ପାଠ କରିଥାଉ। ସେଥିରୁ ଗୀତ ସଂହିତାରେ ଏକ ଅଧ୍ୟାୟ ଆଜି ଆମମାନେ ଆଲୋଚନା କରିବା। ଗୀତ ସଂହିତା 88 ଅଧ୍ୟାୟ ଥରେ ଆମମାନେ ଦେଖୁ। ଗୀତ ସଂହିତା ସମସ୍ତେ ଆପଣା ଆପଣା ବାଇବେଲ ଖୋଲି ଦେଖୁ। ଗୀତ ସଂହିତା 88 ଅଧ୍ୟାୟ ଆମମାନେ ପ୍ରଥମ ପଦରୁ 18 ପଦ। ଗୀତ ସଂହିତା 88 ଅଧ୍ୟାୟରେ 18 ଗୋଟି ପଦ ରହିଛି। ଏଇ 18 ଗୋଟି ପଦ ଆମମାନେ ଥରେ ପଢ଼ିଲେ, ଯତ୍ନ ସହକାରେ ଆମମାନେ ପାଠ କଲେ ଆମମାନଙ୍କୁ ଅନେକ ବିଷୟ ଏଥିରୁ ବୁଝିପାରିବା। ପ୍ରଥମରେ ଆମେ ଦେଖୁ ଗୀତ ସଂହିତା 88 ଅଧ୍ୟାୟ ଆରମ୍ଭରେ ଗୀତ, କରୋହ ସନ୍ତାନଗଣର ଗୀତ, ପ୍ରଧାନ ବାଦ୍ୟକର ନିମନ୍ତେ ମହଲତ ଲିୟନୋତ ସ୍ୱରରେ ଇସ୍ରାଈୟ ହେମନର ମସ୍କିଲ। ଏ ଗୀତ କିଏ ଲେଖୁଛନ୍ତି କହିଲେ ହେମନ। ହେମନ ଲେଖୁଛନ୍ତି। କ'ଣ ଏ ଗୀତରେ ସେ କ'ଣ ଲେଖିଛନ୍ତି କହି ପଢ଼ିଲେ ଆମମାନେ, ସେ ତାଙ୍କ ଜୀବନରେ ଦୁଃଖମୟ ପରିସ୍ଥିତି ଭାବରେ ଆମମାନଙ୍କୁ ଦେଖାଯାଉଥାଏ ଏ ଗୀତ ପଢ଼ିଲା ବେଳେ। ଦେଖନ୍ତୁ, 2 ପଦ 3 ପଦ ଆମେ ପଢ଼ୁ। ମୋ ପ୍ରାର୍ଥନା ତୁମ ଛାମୁରେ ଉପସ୍ଥିତ ହେଉ, ମୋ କାକୁକ୍ତିରେ କର୍ଣ୍ଣପାତ କର, କାରଣ ମୋ ପ୍ରାଣ ଦୁଃଖରେ ପରିପୂର୍ଣ୍ଣ ଓ ମୋ ଜୀବନ ପାତାଳର ନିକଟବର୍ତ୍ତୀ ହେଉଅଛି। ମୋ ଜୀବନ ପାତାଳର ନିକଟବର୍ତ୍ତୀ ହେଉଅଛି, ମୋ ପ୍ରାଣ ଦୁଃଖରେ ପରିପୂର୍ଣ୍ଣ। ସେହିପରି ଆମମାନେ 9 ପଦ 10 ପଦ ପଢ଼ୁ। କ୍ଲେଶ ସକାଶୁ ମୋ ଚକ୍ଷୁ କ୍ଷୀଣ ହେଉଅଛି, ହେ ସଦାପ୍ରଭୁ, ମୁଁ ପ୍ରତିଦିନ ତୁମ ନିକଟରେ ପ୍ରାର୍ଥନା କରେ, ପ୍ରତିଦିନ ତୁମ ନିକଟରେ ପ୍ରାର୍ଥନା କରେ। ଆରମ୍ଭରେ କହୁଅଛନ୍ତି ମୋ ପ୍ରାଣ ଦୁଃଖରେ ପରିପୂର୍ଣ୍ଣ କହି। ଏବେ ଆମମାନେ ଦେଖିଲେ କ୍ଲେଶ ସକାଶୁ ମୋ ଚକ୍ଷୁ କ୍ଷୀଣ ହେଉଅଛି। ସେହିପରି ଆମେ 14 15 ପଦ ପଢ଼ୁ। ହେ ସଦାପ୍ରଭୁ, ତୁମେ କାହିଁକି ମୋ ପ୍ରାଣକୁ ପରିତ୍ୟାଗ କରୁଅଛ? ତୁମେ କାହିଁକି ମୋ ଠାରୁ ଆପଣା ମୁଖ ଲୁଚାଉଅଛ? ମୁଁ ବାଲ୍ୟକାଳ ଠାରୁ ଦୁଃଖଗ୍ରସ୍ତ ଓ ମୃତକଳ୍ପ, ମୁଁ ତୁମ ତ୍ରାସ ଭୋଗ କରି କରି ଉନ୍ମନା ହୋଇଅଛି। ଏଇ ଗୀତ, ଏଥିରେ ଥିବା 18 ଗୋଟି ପଦ ଆମମାନେ ପଢ଼ିଲା ବେଳେ ପ୍ରାର୍ଥନା, ଏଇ ଗୀତ ଏହିପରି ଲେଖା ହୋଇଅଛି କ'ଣ କହି ଆମମାନେ ମନେ କରିଥାଉ। ପ୍ରକୃତରେ ଏଇ ହେମନ କିଏ, ଆଜି ଆମେ ଜାଣିବା ହେମନଙ୍କ ଜୀବନ ବିଷୟରେ। ହେମନ କିଏ ଦେଖିଲେ ରାଜାବଳୀ ପ୍ରଥମ ପୁସ୍ତକ 4 ଅଧ୍ୟାୟ। ଆମମାନେ ସମସ୍ତେ ବାଇବେଲ ଖୋଲି ଦେଖୁ। ରାଜାବଳୀ ପ୍ରଥମ ପୁସ୍ତକ 4 ଅଧ୍ୟାୟ। ରାଜାବଳୀ ପ୍ରଥମ ପୁସ୍ତକ, ହେମନ କିଏ, ତାଙ୍କ ବିଷୟରେ କ'ଣ ଲେଖା ହୋଇଅଛି ବାଇବେଲରେ? ରାଜାବଳୀ ପ୍ରଥମ ପୁସ୍ତକ 4 ଅଧ୍ୟାୟ 31 ପଦ। ରାଜାବଳୀ ପ୍ରଥମ ପୁସ୍ତକ 4 ଅଧ୍ୟାୟ 31 ପଦ। କାରଣ ସେ ସମସ୍ତ ଲୋକଙ୍କଠାରୁ ଇସ୍ରାଈୟ ଏତନ ଓ ମାହୋଲର ପୁତ୍ର ହେମନ ଓ କଲକଲ ଓ ଦର୍ଦା ଏମାନଙ୍କ ଠାରୁ ଅଧିକ ଜ୍ଞାନବାନ ଥିଲେ ଓ ଚତୁର୍ଦିଗସ୍ଥ ସକଳ ଗୋଷ୍ଠୀ ମଧ୍ୟରେ ତାଙ୍କର ସୁଖ୍ୟାତି ବ୍ୟାପିଲା। ଏଠାରେ ସୋଲୋମନଙ୍କ ବିଷୟରେ କୁହାଯାଇଅଛି। ସୋଲୋମନ ଜ୍ଞାନବାନ ଥିଲେ। ସେ ସୋଲୋମନ କାହା କାହାଠାରୁ ଅଧିକ ଜ୍ଞାନବାନ ଥିଲେ କହିଲେ ଏଠାରେ କିଛି ନାମ ଲେଖାଯାଉଅଛି। କ'ଣ କହିଲେ? ଇସ୍ରାଏଲ ଏଥନ ଓ ମାହୋଲର ପୁତ୍ର ହେମନ ଓ କଲକଲ ଓ ଦର୍ଦା ଏମାନଙ୍କ ଠାରୁ ଅଧିକ ଜ୍ଞାନବାନ ଥିଲେ। ସୋଲୋମନ ଜ୍ଞାନବାନ ଆମେ ଜାଣୁ। ସୋଲୋମନଙ୍କ ପରେ ଜ୍ଞାନବାନ କିଏ କହିଲେ ହେମନ। ସୋଲୋମନଙ୍କ ପରେ ଜ୍ଞାନବାନ ରୂପେ ହେମନ ଆମମାନଙ୍କୁ ଦେଖାଯାଉଛନ୍ତି। ହେମନ ଜ୍ଞାନବାନ କହି ଜାଣିଲୁ। ଆହୁରି ଏହାଙ୍କ ବିଷୟରେ ଆମମାନେ କିଛି ବାକ୍ୟ ଆମେ ବାଇବେଲରୁ ଦେଖିବା। ବଂଶାବଳୀ ପ୍ରଥମ ପୁସ୍ତକ 6 ଅଧ୍ୟାୟ 33 ପଦ। ବଂଶାବଳୀ ପ୍ରଥମ ପୁସ୍ତକ 6 ଅଧ୍ୟାୟ 33 ପଦ। ସମସ୍ତେ ବାଇବେଲ ବାହାର କରି ଆମେ ଦେଖୁ। ବଂଶାବଳୀ ପ୍ରଥମ ପୁସ୍ତକ 6 ଅଧ୍ୟାୟ 33 ପଦ। ଆଉ ସେଇ ସେବାକାରୀ ଲୋକମାନେ ଓ ସେମାନଙ୍କ ସନ୍ତାନଗଣ ଯଥା କହାତୀୟ ସନ୍ତାନଗଣ ମଧ୍ୟରେ ହେମନ ଗାୟକ। କହାତୀୟ ସନ୍ତାନଗଣ ମଧ୍ୟରେ ହେମନ ଗାୟକ। ହେମନ ଜ୍ଞାନବାନ କହି ଆମେ ଜାଣିଲୁ। ହେମନ ଗାୟକ, ଗୀତ ଗାନ କରିବା ଗାୟକ। ଆହୁରି ତାଙ୍କ ବିଷୟରେ, ସେ ଜୋଏଲର ପୁତ୍ର, ସେ ସାମୁଏଲଙ୍କର ପୁତ୍ର। ସେ ଜୋଏଲର ପୁତ୍ର ହେମନ। ଜୋଏଲ କାହାର ପୁତ୍ର କହିଲେ? ସାମୁଏଲଙ୍କ ପୁତ୍ର। ମାନେ ସାମୁଏଲଙ୍କ ପୁତ୍ରମାନଙ୍କ ନାମ ଆମେ ଜାଣୁ, ଜୋଏଲ, ଅବିହ। ସାମୁଏଲଙ୍କ ପୁତ୍ର ଜୋଏଲ, ଜୋଏଲଙ୍କ ପୁତ୍ର ହେମନ। ସାମୁଏଲ ଜଣେ ଉତ୍ତମ ଭବିଷ୍ୟତ ବକ୍ତା। ଉତ୍ତମ ଭବିଷ୍ୟତ ବକ୍ତାଙ୍କର ନାତି ହେମନ। ଏବେ ପର୍ଯ୍ୟନ୍ତ ଆମେ ଦେଖିଲୁ, ହେମନ ଜଣେ ଜ୍ଞାନବାନ, ହେମନ ଗାୟକ, ହେମନ ଉତ୍ତମ ଭବିଷ୍ୟତ ବକ୍ତା, ସାମୁଏଲଙ୍କର ନାତି। ଆଉ ଗୀତ ସଂହିତା 88 ଅଧ୍ୟାୟ ଏହିପରି ଲେଖା ହୋଇଅଛି କ'ଣ? ବାକ୍ୟ ନ ବୁଝିଲେ ଆମମାନେ ଅନ୍ୟାର୍ଥ କରିଥାଉ। ବାକ୍ୟ ବୁଝିଲେ ଆମମାନଙ୍କୁ ବହୁତ ଆନନ୍ଦ ଲାଗେ। ପ୍ରିୟମାନେ, ଏଇ ହେମନଙ୍କ ବିଷୟରେ ଆମେ ଆହୁରି ଦେଖିଲେ ବଂଶାବଳୀ ପ୍ରଥମ ପୁସ୍ତକ 16 ଅଧ୍ୟାୟ 41 ପଦ। ବଂଶାବଳୀ ପ୍ରଥମ ପୁସ୍ତକ 16 ଅଧ୍ୟାୟ 41 ପଦ ଥରେ ଆମେ ଦେଖୁ। ବଂଶାବଳୀ ପ୍ରଥମ ପୁସ୍ତକ 16 ଅଧ୍ୟାୟ 41 ପଦ। ପୁଣି ସଦାପ୍ରଭୁଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ସଦାପ୍ରଭୁଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଏହେତୁ ତାହାଙ୍କ ଧନ୍ୟବାଦ କରିବା ପାଇଁ ହେମନ ଓ ଯିଦୂଥୂନ ପୁଣି ଯେଉଁ ଅବଶିଷ୍ଟ ମନୋନୀତ ଲୋକମାନଙ୍କ ନାମ ଲେଖାଗଲା, ସେମାନେ ଉକ୍ତ ଲୋକଙ୍କ ସଙ୍ଗେ ରହିଲେ। ସଦାପ୍ରଭୁଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ତାହାଙ୍କୁ ଧନ୍ୟବାଦ କରୁଅଛନ୍ତି କିଏ? ହେମନ। ଆହୁରି କ'ଣ କରୁଅଛନ୍ତି? 42 ପଦ। ଆଉ ହେମନ ଓ ଯିଦୂଥୂନ ତୁରୀ ଓ କରତାଳ ଓ ପରମେଶ୍ୱରଙ୍କ ଗୀତାର୍ଥକ ବାଦ୍ୟଯନ୍ତ୍ର ବଜାଇବା ପାଇଁ ଉଚ୍ଚ ଧ୍ୱନିକାରୀମାନଙ୍କ ସଙ୍ଗରେ ରହିଲେ। ଆଉ ଯିଦୂଥୂନର ପୁତ୍ରମାନେ ଦ୍ୱାରପାଳ ହେଲେ। ହେମନ ଓ ଯିଦୂଥୂନ ତୁରୀ, କରତାଳ, ବାଦ୍ୟଯନ୍ତ୍ର ବଜାଇବାର। ହେମନ କ'ଣ କରିବାର? ତୁରୀ ବଜାଇବାର, କରତାଳ ମାରିବାର, ବାଦ୍ୟଯନ୍ତ୍ର ବଜାଇବାର ସକ୍ଷମତା ହେମନଙ୍କ ଠାରେ ଅଛି। ଦେଖିଲେ ଆମେ ହେମନଙ୍କ ବିଷୟରେ, ଈଶ୍ୱରଙ୍କ କାର୍ଯ୍ୟରେ ସେ ଅଛନ୍ତି। ଜଣେ ଭବିଷ୍ୟତ ବକ୍ତାଙ୍କର ନାତି ରୂପେ, ଜ୍ଞାନବାନ ରୂପେ, ଏବେ ଈଶ୍ୱରଙ୍କ କାର୍ଯ୍ୟ କରିବା ବ୍ୟକ୍ତି ରୂପେ ସେ ଏମାନଙ୍କୁ ଦେଖାଯାଉଛନ୍ତି। କେବଳ ସେ ଜଣେ ଈଶ୍ୱରଙ୍କ କାର୍ଯ୍ୟରେ ଅଛନ୍ତି କି? ତାଙ୍କ ପରିବାର କେଉଁ ପ୍ରକାର ଅଛି? ବେଳେବେଳେ ଆମମାନେ ଦେଖିଲେ ଆମମାନେ ଜଣେ ଈଶ୍ୱରଙ୍କ କାର୍ଯ୍ୟ କରୁଥିବା, ଆମମାନଙ୍କ ପରିବାର ଈଶ୍ୱରଙ୍କ କାର୍ଯ୍ୟ କରୁଅଛି କି? ସପରିବାର ସହିତ ମିଶିକି ଈଶ୍ୱରଙ୍କ କାର୍ଯ୍ୟରେ ହିଁ ନିଯୁକ୍ତ ଅଟୁ କି? ଏଇ ହେମନ ଆପଣା ସପରିବାର ମଧ୍ୟ ଈଶ୍ୱରଙ୍କ କାର୍ଯ୍ୟରେ ହିଁ ଥିବା ପରି ଆମମାନଙ୍କୁ ବାଇବଲରେ ଦେଖାଯାଏ। କେଡ଼େ ଆଶ୍ଚର୍ଯ୍ୟ ଆନନ୍ଦର ବିଷୟ ଆମେ ଦେଖୁ। ବଂଶାବଳୀ ପ୍ରଥମ ପୁସ୍ତକ 25 ଅଧ୍ୟାୟ, ବଂଶାବଳୀ ପ୍ରଥମ ପୁସ୍ତକ 25 ଅଧ୍ୟାୟ 4 ପଦ, 5 ପଦ, 6 ପଦ। ବଂଶାବଳୀ ପ୍ରଥମ ପୁସ୍ତକ 25 ଅଧ୍ୟାୟ 4 ପଦ, 5 ପଦ, 6 ପଦ। ହେମନର କଥା। ହେମନର ସନ୍ତାନ ବୁକ୍କୀୟ, ମଥନୀୟ, ଉଜିଏଲ, ଶବୁଏଲ ଓ ଯିରୀମୋତ, ହନାନୀୟ, ଅନାନୀ, ଇଲିୟାଥା, ଗିଦଲତି, ରୋମାମତି ଏସର, ରୋମାମତି ଏସର, ଯଶବକାସା, ମଲୋଥି, ହୋତୀର, ମହାସିୟତ। ଏ ସମସ୍ତେ ଶୃଙ୍ଗଧ୍ୱନି କରିବା ନିମନ୍ତେ ପରମେଶ୍ୱରଙ୍କ ବାକ୍ୟ ବିଷୟରେ ରାଜାଙ୍କର ଦର୍ଶକ ହେମନର ପୁତ୍ର ଥିଲେ। ଏମାନେ ସମସ୍ତେ କ'ଣ କରିବା ପାଇଁ ଅଛନ୍ତି? ଶୃଙ୍ଗଧ୍ୱନି କରିବା ନିମନ୍ତେ। ରାଜାଙ୍କର ଦର୍ଶକ ହେମନର ପୁତ୍ର। ହେମନ ଜଣେ ଦର୍ଶକ, ହେମନଙ୍କ ପୁତ୍ର ଏମାନେ। ହେମନଙ୍କୁ କେତେ ଜଣ ସନ୍ତାନ ଥିଲେ ସେଇଠି ଲେଖା ହେଉଛି ଦେଖନ୍ତୁ। ପରମେଶ୍ୱର ହେମନଙ୍କୁ 14 ପୁତ୍ର ଓ 3 କନ୍ୟା ଦେଲେ। ବାଇବେଲରେ ଆମେ ପାଠ କରିଥାଉ ଆୟୁବଙ୍କ ବିଷୟରେ। ଆୟୁବଙ୍କର 7 ପୁତ୍ର, 3 କନ୍ୟା। ଏଠାରେ ହେମନଙ୍କର 14 ପୁତ୍ର, 3 କନ୍ୟା ଥିଲେ। ଏମାନେ ଈଶ୍ୱରଙ୍କ କାର୍ଯ୍ୟ କେଉଁ ପ୍ରକାର କରୁଛନ୍ତି ଦେଖନ୍ତୁ। ଏ ସମସ୍ତେ ପରମେଶ୍ୱରଙ୍କ ଗୃହର ସେବା କାର୍ଯ୍ୟାର୍ଥେ କରତାଳ, ନେବଲ ଓ ବୀଣା ଦ୍ୱାରା ସଦାପ୍ରଭୁଙ୍କ ଗୃହରେ ଗାନ କରିବା ପାଇଁ ଆପଣମାନଙ୍କ ପିତାଙ୍କ ହସ୍ତାଧୀନରେ ଥିଲେ। ଆସଫ, ଯିଦୂଥୂନ, ହେମନ ରାଜାଜ୍ଞାଧୀନ ଥିଲେ। ଏ ସମସ୍ତେ ପରମେଶ୍ୱରଙ୍କ ଗୃହର ସେବା କାର୍ଯ୍ୟରେ ନିଯୁକ୍ତ। ହେମନ ଈଶ୍ୱରଙ୍କ କାର୍ଯ୍ୟରେ। ହେମନଙ୍କ 14 ପୁତ୍ର, 3 କନ୍ୟା ଈଶ୍ୱରଙ୍କ କାର୍ଯ୍ୟରେ, ସପରିବାର ସହିତ ଈଶ୍ୱରଙ୍କ କାର୍ଯ୍ୟରେ ଥିବା ବ୍ୟକ୍ତି ହେମନ। ହେମନଙ୍କ ଜୀବନ ଏଡ଼େ ଉତ୍ତମ ରୂପେ ଦେଖାଯାଉଛି, ଈଶ୍ୱରଙ୍କ କାର୍ଯ୍ୟରେ ଅଛନ୍ତି। ଆଉ ଗୀତ ସଂହିତା 88 ଅଧ୍ୟାୟରେ ପଢ଼ିଲା ବେଳେ ସେଇଭଳି କାହିଁକି ଲେଖା ହୋଇଅଛି, ସେଭଳି କାହିଁକି ଗୀତ ଲେଖିଲେ, ଆମେ ବୁଝିବାର ଅଛି। ହେମନ ଏ ଜଗତରେ ବଞ୍ଚୁଛନ୍ତି, କିନ୍ତୁ ଏ ଜଗତରେ ଅଧିକାଂଶ ଲୋକ ବଞ୍ଚି ବଞ୍ଚି ମରିଯାଆନ୍ତି। ସମୃଦ୍ଧିଶାଳୀ ଭାବରେ ଆପଣା ଜୀବନ କ୍ଷେପଣ କରନ୍ତି, ଶେଷରେ ମୃତ୍ୟୁବରଣ କରନ୍ତି। ହେମନ ବଞ୍ଚୁଛନ୍ତି ଜଗତରେ, କିନ୍ତୁ ଜଗତର ବିଷୟରେ ମରି ଈଶ୍ୱରଙ୍କ ନିମନ୍ତେ ସେ ବଞ୍ଚୁଛନ୍ତି। ହେମନ ଜଗତରେ ମରି ଈଶ୍ୱରଙ୍କ ନିମନ୍ତେ ସେ ବଞ୍ଚୁଛନ୍ତି। ମରି ବଞ୍ଚିବା ବ୍ୟକ୍ତି ରୂପେ ହେମନ ଦେଖାଯାଉଛନ୍ତି। ଆଜି ଖ୍ରୀଷ୍ଟିଆନ ରୂପେ ଆମମାନେ ଅଛୁ, ଜଗତରେ ବିଷୟରେ ମରି ଈଶ୍ୱରଙ୍କ ନିମନ୍ତେ ବଞ୍ଚୁଛେ କି ନା ବଞ୍ଚିକି ମରୁଛୁ? ବଞ୍ଚିକି ମରିବା ପରି ଆମମାନଙ୍କ ଜୀବନ ଅଛି କି ନା ଜଗତ ବିଷୟରେ ମରିକି ବଞ୍ଚିବା ପରି ଆମମାନଙ୍କର ଜୀବନ ଅଛି? ଖ୍ରୀଷ୍ଟିଆନ ମାନଙ୍କୁ ଯେକୌଣସି କଥା କିଏ ନା କହିଲେ, ଯେକୌଣସି ପରିସ୍ଥିତି ଆମ ଚାରିପାର୍ଶ୍ୱରେ ଘଟୁଅଛି, ସେ ସମସ୍ତ ବିଷୟକୁ ନ ଧରୁ, ଆମମାନେ ମରି ବଞ୍ଚିବା ବ୍ୟକ୍ତି ରୂପେ ଆମମାନେ ରହୁ। ହେମନଙ୍କ ଜୀବନ ତାହା ହିଁ ଆମମାନଙ୍କୁ ଶିଖାଏ। ମରି ବଞ୍ଚିବା ବ୍ୟକ୍ତି ରୂପେ ସେ ଅଛନ୍ତି। ମରି ବଞ୍ଚିବା ବ୍ୟକ୍ତି ରୂପେ ଥିଲେ ହିଁ ଈଶ୍ୱର ଥିବା ସେଇ ସ୍ଥାନକୁ ଆମମାନେ ଯାଇପାରିବା। ସେଥିପାଇଁ କୌଣସି ବିଷୟକୁ ଆମେ ନ ଧରୁ, ଈଶ୍ୱରଙ୍କ ନିମନ୍ତେ ବଞ୍ଚୁ। ଏହା ଈଶ୍ୱର ପ୍ରତ୍ୟେକ ମନୁଷ୍ୟ ଏ ପ୍ରକାର ବଞ୍ଚନ୍ତୁ ବୋଲି ସେ ଇଚ୍ଛା କରନ୍ତି। ତେଣୁ କେଡ଼େ ଉତ୍ତମ ହେମନଙ୍କ ଜୀବନ। ତେଣୁ ଏହି ସମସ୍ତ ବିଷୟ ଦ୍ୱାରା ହେମନଙ୍କ ଜୀବନ ଆପଣମାନେ ବୁଝିପାରିଲେ ବୋଲି ଆଶା କରୁଅଛି। ଆଉ ଏ ସମସ୍ତ ବିଷୟ ଦ୍ୱାରା ନିଜ ନିଜକୁ ସଚେତନ ଜଣାଇ, ନିଜ ନିଜକୁ ଚେତନା ଦେଇ, ଆପଣମାନଙ୍କୁ ମଧ୍ୟ ବାକ୍ୟ ଦ୍ୱାରା ଶିକ୍ଷା ଦେଇ ଆଉ ଶେଷ କରୁଅଛି। ଆଉ ପୁନର୍ବାର ଈଶ୍ୱରମାନଙ୍କୁ ଅନୁଗ୍ରହ କଲେ, ସୁଯୋଗ ଦେଲେ, ପୁନର୍ବାର ଆମମାନେ ଆଉ ଏକ ବିଷୟ ମାନେ ଆଲୋଚନା କରିବା।